ବହୁତ ବଢ଼ିଆ ସ୍କୁଲ, ହଷ୍ଟେଲ ବ୍ୟବସ୍ଥା ବି ବହୁତ ଭଲ। କେୟାରିଂ କେୟାରଟେକର୍ ମାନେ ବହୁତ ଭଲ କେୟାର ନିଅନ୍ତି। ଖାଇବା, ପିଇବା, ରହିବା ସୁବିଧା ବହୁତ ଭଲ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣ ହଷ୍ଟେଲରେ ଛାଡ଼ୁଛନ୍ତି ତାହେଲେ ଟାଇମ୍ସ ଗୁରୁକୁଲରେ ହିଁ ପିଲାଙ୍କୁ ଛାଡ଼ନ୍ତୁ। ମୋ ନାଁ ସୁତାଞ୍ଜଳି ପରିଡ଼ା, ମୁଁ ଭୁବନେଶ୍ୱରରୁ ଆସିଛି।
ଟିଏସ୍ସି ଗୁରୁକୁଳକୁ ଆସିଥିଲେ, ପୁଅକୁ ପୁଅ ପଢ଼ୁଛି, କେମିତି ଲାଗୁଛି ଟିଏସ୍ସି ଗୁରୁକୁଲରେ କେମିତି ପାଠ ପଢ଼ୁଛି?
ପୁଅଟା ଏଠି 2 ବର୍ଷ ହେଲା ପଢ଼ିଲାଣି, ଷ୍ଟାଣ୍ଡାର୍ଡ଼ 3, 4। ବହୁତ ବଢ଼ିଆ ସ୍କୁଲ, ହଷ୍ଟେଲ ବ୍ୟବସ୍ଥା ବି ବହୁତ ଭଲ। କେୟାରିଂ କେୟାରଟେକର୍ ମାନେ ବହୁତ ଭଲ କେୟାର ନିଅନ୍ତି। ଖାଇବା, ପିଇବା, ରହିବା ସୁବିଧା ବହୁତ ଭଲ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣ ହଷ୍ଟେଲରେ ଛାଡ଼ୁଛନ୍ତି ତାହେଲେ ଟାଇମ୍ସ ଗୁରୁକୁଲରେ ହିଁ ପିଲାଙ୍କୁ ଛାଡ଼ନ୍ତୁ। Thank you.
ଆଉ ଗୋଟେ କଥା ମ୍ୟାଡ଼ାମ୍, ପୁଅ ପାଠ ପଢ଼ୁଛି, ପୁଅ କେମିତି ଅଭିଯୋଗ କରିଛି ଆପଣଙ୍କୁ, କେମିତି କ'ଣ ପଢ଼ା?
ନା, ଏମିତି ତ ଛୋଟ ବଡ଼ ଅଭିଯୋଗ ସବୁ ସ୍କୁଲରେ ଅଛି, ତ ସେମିତି କିଛି ମେଜର ପ୍ରୋବ୍ଲେମ୍ ନାହିଁ କି ଇଏ ହେବନି, ସବୁ ବହୁତ ଭଲ।
ଆଜି ଆସିଥିଲେ ଆପଣ ବି ବେଷ୍ଟ ପ୍ୟାରେଣ୍ଟସ୍ ଆୱାର୍ଡ଼ ନେଇକି ଗଲେ।
ହଁ।
କେମିତି ଅନୁଭୂତି କ'ଣ ରହୁଛି?
ବହୁତ ବଢ଼ିଆ ଅନୁଭୂତି, ବହୁତ ଭଲ ପ୍ରିପାରେସନ୍ ହେଇଥିଲା। ଖାଇବା ପିଇବା ବନ୍ଦୋବସ୍ତ, ଯେଉଁ ଏଣ୍ଟରଟେନମେଣ୍ଟ ହେଲା, ବହୁତ ଭଲ ଲାଗିଲା।
ଅନ୍ୟ ପ୍ୟାରେଣ୍ଟସ୍ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିବି କି ଆପଣ ଯେଉଁମାନେ ବି ହଷ୍ଟେଲରେ ପିଲାମାନଙ୍କୁ ଛାଡ଼ୁଛନ୍ତି, ଥରେ ଟାଇମ୍ସ ଗୁରୁକୁଲରେ ଛାଡ଼ନ୍ତୁ, ଦେଖିବେ ତା'ର ବହୁତ ବଢ଼ିଆ ସବୁଯାକ ବନ୍ଦୋବସ୍ତ ରହିଛି। ହଷ୍ଟେଲ, ସ୍କୁଲ, ପିଲାମାନଙ୍କର ପଢ଼ା ବହୁତ ଭଲ ରହୁଛି ତ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।